ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome back to Miles Education. ତ ପିଲାମାନେ, ବହୁତ ଦିନ ପରେ ତମମାନଙ୍କର ଆମେ କ୍ଲାସ୍ ଆରମ୍ଭ କରୁଛେ। ତ ପିଲାମାନେ, ଏତେ ଦିନ ଯାଏ ଗେପ୍ ରହିବାର କାରଣ ଯେ କି ସେଭେନ୍ଥ କ୍ଲାସ୍ର ପ୍ରାୟତଃ ବିଷୟ ଗୁଡ଼ିକ ଆମେ ସାରି ଦେଇଥିଲେ। ଯେହେତୁ ତୁମର ସ୍କୁଲ ଖୋଲି ଯାଇଥିଲା, ପରୀକ୍ଷା ମଧ୍ୟ ହେବାର ଯୋଜନା ମଧ୍ୟ ରହିଛି, ତ ତେଣୁ ତୁମମାନେ ସେ ବିଷୟଟିକୁ ପଢ଼ାପଢ଼ି କରିବ ବୋଲି ଗ୍ୟାପ୍ ଦେଇଥିଲେ ଏବଂ ମୋର କିଛି ପର୍ସନାଲ୍ କାମ ଏବଂ ଦେହ ଟିକେ ଖରାପ ଥିବା ଯୋଗୁଁ କ୍ଲାସ୍ଟିକୁ କଣ୍ଟିନ୍ୟୁ କରିପାରିନଥିଲେ। କିନ୍ତୁ ଆମେ କିଛି ପିଲାମାନଙ୍କ ସହ ଅନୁମତି ନେବା ପରେ ଆମେ ଅଷ୍ଟମ ଶ୍ରେଣୀର, ଯାହାକି ଅଷ୍ଟମ ଶ୍ରେଣୀର ପ୍ରତ୍ୟେକ ଦିନର କ୍ଲାସ୍ ଗୁଡ଼ିକୁ ଆମେ କଣ୍ଟିନ୍ୟୁ ଭାବରେ କରିବୁ, ଯେହେତୁ ସେଭେନ୍ଥ କ୍ଲାସ୍ର କୋର୍ସ ଗୁଡ଼ିକୁ ଆମେ ସାରି ଦେଇଛୁ। ଠିକ୍ ଅଛି, ଅଷ୍ଟମ ଶ୍ରେଣୀର ଆମେ କୋର୍ସ ଗୁଡ଼ିକୁ ଆରମ୍ଭ କରିଛୁ। ଆଜି ତା'ର ପ୍ରଥମ କ୍ଲାସ୍। ସମସ୍ତଙ୍କୁ କ୍ଲାସ୍ ଗୁଡ଼ିକୁ ସେୟାର କର। କ୍ଲାସ୍ ଯଦି ଭଲ ଲାଗିବ, ଲାଇକ୍ କରିବ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବ ଆଉ କେଉଁ ଟାଇପ୍ର ଭିଡ଼ିଓ ତୁମକୁ ଦରକାର ଅଛି। ତ ଆଜିର କ୍ଲାସ୍ରେ ଆମେ ଆରମ୍ଭ କରିବା ଅଷ୍ଟମ ଶ୍ରେଣୀର ବିଜ୍ଞାନ, ଯାହା ତୁମ ସାଇନ୍ସ ରହିଛି। ତ ପ୍ରଥମ ଅଧ୍ୟାୟ ପାଖରୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ତମେମାନେ ଏଯାଏଁ ଅଷ୍ଟମ ଶ୍ରେଣୀ ହେଇନ ନିଶ୍ଚିତ ଭାବରେ, କିନ୍ତୁ ସପ୍ତମ ଶ୍ରେଣୀର ପାଠ ତୁମମାନଙ୍କୁ ଶେଷ କରିଦିଆଯାଇଛି। ତ ସେ ପାଠକୁ ଜଷ୍ଟ ଓନ୍ଲି ତୁମେ ରିଭାଇଜ୍ କରିବାଟା ଭଲ ଅଛି। ଅଳ୍ପ ଅଳ୍ପ ସମୟ ଦେଇ ରିଭାଇଜ୍ କରିବା ଭଲ ଅଛି। ଅଷ୍ଟମ ଶ୍ରେଣୀ ପାଠ ଯେହେତୁ ତୁମର ଡିସେମ୍ବର ସରି ଜାନୁଆରୀ ଆସିଯିବ, ଆଉ ସମୟ ହାତରେ ନାହିଁ, ତୁମେମାନେ ଆରମ୍ଭ କରିଦେବାଟା ଭଲ, ଯାହାଫଳରେ ତୁମେ କ'ଣ ତୁମ ପାଖରେ ବହୁତ ସମୟ ପାଇପାରିବ ଏବଂ ତୁମେମାନେ କ'ଣ ପାଠକୁ ଭଲ ଭାବରେ ବୁଝିପାରିବ ଏବଂ ରିଭାଇଜ୍ କରିବା ପାଇଁ ସମୟ ମଧ୍ୟ ପାଇପାରିବ। ଆଉ କିଛି ଆଉ କହିବିନି। ତ ଯେଉଁମାନେ ବି ଅଷ୍ଟମ ଶ୍ରେଣୀ ପିଲାମାନେ ଅଛ ଆମ ଚ୍ୟାନେଲରେ ଏବଂ ଯେଉଁମାନେ ବି ସପ୍ତମ ଶ୍ରେଣୀ ଅଛ, ସେମାନେ କ୍ଲାସ୍ଟିକୁ କଣ୍ଟିନ୍ୟୁ କର। ସପ୍ତମ ଶ୍ରେଣୀ ଯେହେତୁ ତୁମେ କ୍ଲାସ୍ କରି କଣ୍ଟିନ୍ୟୁ ଭାବରେ ଦେଖିଛ ଏବଂ କ୍ଲାସ୍ଟିକୁ କମ୍ପ୍ଲିଟ୍ କରିସାରିଛ, ତ ଅଷ୍ଟମ ଶ୍ରେଣୀର କ୍ଲାସ୍ ଗୁଡ଼ିକୁ ଭଲ ଭାବରେ ତୁମେ ଦେଖ ଏବଂ ଅଷ୍ଟମ ଶ୍ରେଣୀର ବହି ଆଣିବା ପାଇଁ ଚେଷ୍ଟା କର ସାଙ୍ଗସାଥିମାନଙ୍କ ପାଖରୁ କିମ୍ବା ଭାଇ ଭଉଣୀମାନଙ୍କ ପାଖରୁ ଏବଂ ଆଣି କ୍ଲାସ୍ ଗୁଡ଼ିକୁ ତୁମେମାନେ କଣ୍ଟିନ୍ୟୁ କର। ଠିକ୍ ଅଛି। ଆଉ ଆଜିଠୁ ଗୋଟେ କଥା କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ଟେ କରିଦିଅ, ସାଙ୍ଗମାନଙ୍କ ସହିତ ଅତି ମାତ୍ରାରେ ସେୟାର କର। ଠିକ୍ ଅଛି, ଯାହାଫଳରେ କ'ଣ ସବୁ ଅଷ୍ଟମ ଶ୍ରେଣୀ ପିଲା ଏବଂ ତମେମାନେ ତା'ର ପ୍ରଥମ ଅପଡ଼େଟ୍ ପାଇପାରିବ ଏବଂ ସମସ୍ତେ ପାଠ ପଢ଼ିବାର ଏନ୍ଜୟ କରିପାରିବେ। ଠିକ୍ ଅଛି, ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆଜି ଆରମ୍ଭ କରିଦେବା। ପ୍ରଥମ ଅଧ୍ୟାୟ ତୁମର ଅଛି ଶସ୍ୟ ଉତ୍ପାଦନ ଓ ପରିଚାଳନା। ଠିକ୍ ଅଛି, ମୁଁ ଯାହା କହୁଛି ନା, ତୁମମାନେ ଭିଡ଼ିଓଟିକୁ ପୋଜ୍ କରି କରି ତୁମେ ନୋଟ୍ ପ୍ରିପେୟାର କରିବା ପାଇଁ ଟିକେ ଚେଷ୍ଟା କରିବ। ଠିକ୍ ଅଛି, କିମ୍ବା ମୁଁ ପଢ଼େଇ ସାରିଲା ପରେ ତୁମେ ବହି ଦେଖିକି ହେଲା କିମ୍ବା ମୋବାଇଲରେ PDF ଦେଖିକି ତୁମେମାନେ ସେଇ ଯେଉଁ ଟପିକ୍ ଉପରେ ଯେତିକି ପଢ଼େଇଲି, ସେତିକି ଉପରେ ନୋଟ୍ ପ୍ରିପେୟାର କରିବା ପାଇଁ ଚେଷ୍ଟା କର। ଠିକ୍ ଅଛି, ତ ଆଉ କିଛି ଆରମ୍ଭ କହିବାର ଦରକାର ନାହିଁ, ଆରମ୍ଭ କରିବା। ଶସ୍ୟ ଉତ୍ପାଦନ ପରିଚାଳନା, ତାକୁ ଇଂଲିଶରେ କୁହାଯାଉଛି crop production and management. Crop ମାନେ କ'ଣ? ଶସ୍ୟ। ତୁମେ ଜାଣିଛ, କ୍ରପ୍ ମାନେ ଶସ୍ୟ, ଉତ୍ପାଦନ ହେଉଛି ପ୍ରଡକ୍ସନ୍, ପରିଚାଳନା ହେଉଛି ମ୍ୟାନେଜମେଣ୍ଟ। ଠିକ୍ ଅଛି, ତ ଚାଲ ଆଗେଇବା। ପିଲାମାନେ, ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ତୁମେ ଦେଖିଥିବ, ନୁହେଁ କି? ତୁମେ ଖୁର୍ପି ଦେଖିଛ, ଦା ଦେଖିଛ, କୋଦାଳ ଦେଖିଛ, ଲଙ୍ଗଳ ଦେଖିଛ। ଏସବୁ କ'ଣ କୃଷି କରିବାର, କୃଷି ନିମନ୍ତେ କିଛି ଯନ୍ତ୍ରପାତି। ୟା ସାହାଯ୍ୟରେ ଆମେ କ'ଣ କୃଷି କରୁ। ଆଚ୍ଛା କହିଲ ଦେଖି, ଏହି ଯନ୍ତ୍ର ଗୁଡ଼ିକ କେଉଁଠାରେ ଓ କିପରି ବ୍ୟବହାର କରାଯାଏ? ଏଇ ଯେଉଁ ଦା, କୋଦାଳ, ଲଙ୍ଗଳ, ଖୁର୍ପି ଏସବୁ କେଉଁଠାରେ ବ୍ୟବହାର କରାଯାଉଛି? ଚାଷ ଜମିରେ ବ୍ୟବହାର କରାଯାଉଛି, ଧାନ କାଟିବାରେ ବ୍ୟବହୃତ କରାଯାଉଛି, କ'ଣ ମାଟିକୁ ଉର୍ବର ଆମର ଫସଫସିଆ କରିବା ପାଇଁ, ଯେଉଁଟା ଆମର ଉପଯୁକ୍ତ କରିବା ପାଇଁ ଲଙ୍ଗଳ ବ୍ୟବହାର କରାଯାଉଛି। ହଁ, ତ ତାପରେ କୋଦାଳ କ'ଣ ମାଟି ହାଣିବା ପାଇଁ ବ୍ୟବହୃତ କରାଯାଉଛି, ବିଭିନ୍ନ କାମରେ ବ୍ୟବହୃତ କରାଯାଉଛି। ବୁଝିପାରୁଛ? ତୁମେ ଜାଣିଛ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରିଥାନ୍ତି, ନୁହେଁ କି? ତମେ ତମ କଥା ଚିନ୍ତା କର, ତୁମେ ଯେଉଁ ବଞ୍ଚିବା ପାଇଁ ହେଲା ତ ତୁମେ ଖାଦ୍ୟ ଆବଶ୍ୟକ କରୁଛ ନା କରୁନ? ଖାଦ୍ୟ, ପାଣି ସବୁ ଆବଶ୍ୟକ କରୁଛ, ନୁହେଁ କି? ତ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତ ଉଦ୍ଭିଦମାନେ, ତୁମେ ଜାଣିଛ, ଉଦ୍ଭିଦମାନେ ଟିକେ ମନେ ପକାଅ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ଏବଂ କିପରି ପ୍ରସ୍ତୁତ କରନ୍ତି ନା ଆଲୋକ ଶ୍ଳେଷଣ ମାଧ୍ୟମରେ। ଏଇଟା ତୁମେ ଜାଣିଛ, ଆଲୋକ ଶ୍ଳେଷଣ ମାଧ୍ୟମରେ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ବୁଝିହେଲା? ମଣିଷ ସମେତ ପ୍ରାଣୀକୁଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ହେଲା, ମଣିଷ ଏବଂ ପ୍ରାଣୀକୂଳ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ କ'ଣ ଅନ୍ୟ ଉପରେ ନିର୍ଭର କରି ବଞ୍ଚନ୍ତି, ଅର୍ଥାତ୍ ଅନ୍ୟ ଜଣେ ଉତ୍ପାଦନ କରିଦେଲେ ଆମେ ତାକୁ ଖାଇ ବଞ୍ଚିଥାଉ। ବୁଝିହେଲା? ପ୍ରଥମେ ଆମେ ଜାଣିବା ଆମ୍ଭେମାନେ କାହିଁକି ଖାଦ୍ୟ ଖାଉ। ଠିକ୍ ଅଛି, ତୁମ ମନକୁ ପ୍ରଶ୍ନ ଉଠୁଥିବ ଯେ ଆମେମାନେ କାହିଁକି ଖାଦ୍ୟ ଖାଇବା, ଖାଦ୍ୟ ଖାଇବାର ଜରୁରୀ କ'ଣ ଅଛି, ଖାଦ୍ୟ ନ ଖାଇଲେ କ'ଣ ହେବ? ମନକୁ ପ୍ରଶ୍ନ ଉଠୁଥିବ ନିଶ୍ଚିତ ଭାବରେ ଯେ ଆମେ ଜାଣିଛେ ଯେଉଁ ଖାଦ୍ୟ ଖାଉଛେ ନା, ସେଥିରୁ ଆମକୁ ଶକ୍ତି ପାଉଛେ। ହେଲା, ତେବେ ଖାଦ୍ୟରୁ ଶକ୍ତି ମିଳୁଥାଏ। ହେଲା, ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ପିଲାମାନେ, ତମେ ଯଦି ଖାଦ୍ୟ ନ ଖାଇବ, ତମେ କିଛି କାର୍ଯ୍ୟ କରିପାରିବ କି? କରିପାରିବ ନାହିଁ। ଯେହେତୁ ତୁମେ ଖାଦ୍ୟ ଖାଇଲେ ଯେଉଁ କାର୍ଯ୍ୟ କରିବ, ସେ କାର୍ଯ୍ୟ ପାଇଁ କିଛି ଶକ୍ତି ଦରକାର ନା ନାହିଁ? ନିଶ୍ଚିତ ଭାବରେ। ସେ ଶକ୍ତିଟା ଆସିବ କୁଆଡ଼ୁ? ଏଇ ଖାଦ୍ୟରୁ ଆସିବ। ବୁଝିପାରୁଛ? ଦେଖ, ତୁମେ ଯେଉଁ ଗୋଟେ ଇଟା ଉଠେଇଲ, ଇଟା ଉଠେଇବା ପାଇଁ ତୁମ ଦେହର ଶକ୍ତି ଥିବା ନା ନାହିଁ ଦରକାର ଅଛି? ଶକ୍ତି ରହିବା ଦରକାର ଅଛି। ତ ସେଇ ଯେଉଁ ଶକ୍ତିଟା ଆସିବ କେଉଁଠୁ? ଏଇ ଯେଉଁ ଶକ୍ତିଟା, ଇଟାଟା ଉଠେଇବ, ଶକ୍ତିଟା ଆସିବ କେଉଁଠୁ? ତୁମେ ଭଲ ଭାବରେ ଖାଦ୍ୟ ଖାଇଥିଲେ ଏଇ ଖାଦ୍ୟରୁ ହିଁ ଶକ୍ତି ଆସିବ। ତେଣୁ ଖାଦ୍ୟରୁ ଶକ୍ତି ମିଳେ, ସେଇ ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରିଥାଏ। ବୁଝିହେଲା? ଏହି କାର୍ଯ୍ୟ ଗୁଡ଼ିକ କ'ଣ? ପରିପାକ, ଶ୍ୱସନ, ରେଚନ ଇତ୍ୟାଦି। ଏଇ ଯେଉଁ ଶାରୀରିକ କ୍ରିୟା ଗୁଡ଼ିକ କ'ଣ ନା ପରିପାକ ହଉ, ଶ୍ୱସନ ହଉ, ରେଚନ ହଉ। ବୁଝିପାରୁଛ ନା? ଶ୍ୱସନ ରେଚନ କ'ଣ? ଶ୍ୱସନ ନିଶ୍ୱାସ ପ୍ରଶ୍ୱାସ ନେବା, ଶ୍ୱାସକ୍ରିୟା। ରେଚନ କ'ଣ? ଯେଉଁ ମଳତ୍ୟାଗ କରିବା। ଠିକ୍ ଅଛି। ହଁ, ତାପରେ ଆମ ପରିପାକ କ'ଣ? ଖାଦ୍ୟ ହଜମ କରିବା, ପାଟିରୁ ପୁରା ପାକସ୍ଥଳୀ ପର୍ଯ୍ୟନ୍ତ। ବୁଝିପାରୁଛ ନା ବୁଝିପାରୁନ କୁହ? ଏଇ ଯେଉଁ କ୍ରିୟା ଗୁଡ଼ିକ ପାଇଁ କ'ଣ ଶକ୍ତି ଦରକାର ପଡ଼ୁଛି। ସେ ଶକ୍ତି କେଉଁଠୁ ପାଇବା ନା ଖାଦ୍ୟରୁ ପାଇବା। ବୁଝିହେଲା? ଆମେ ଉଦ୍ଭିଦ ଠାରୁ, ପ୍ରାଣୀ ଠାରୁ କିମ୍ବା ଉଭୟଙ୍କ ଠାରୁ ଖାଦ୍ୟ ପାଇଥାଉ, ନୁହେଁ କି? ବୁଝିପାରୁଛ ବୁଝିପାରୁନ? ତ ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ଆମେମାନେ କିପରି ଆମ ଦେଶରେ ଥିବା ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଇଥାଉ? ଦେଖ, ସମସ୍ତେ ଆମ ଦେଶରେ 140 କୋଟି ଲୋକ, 140 କୋଟି ଲୋକ କ'ଣ ବିନା ଖାଦ୍ୟରେ ବଞ୍ଚି ଯାଉଛନ୍ତି ପ୍ରତ୍ୟେକ ଦିନ? ସମସ୍ତେ ତ ଖାଦ୍ୟ ଖାଉଛନ୍ତି ନା। ତ ସେଇ ଖାଦ୍ୟ ଗୁଡ଼ିକ ଏତେ ସଂଖ୍ୟକ ଲୋକ ଅଛନ୍ତି, ଆମେ କିପରି ଯୋଗାଇଥାଉ ପ୍ରତ୍ୟେକ ଦିନ ଏତେ ଖାଦ୍ୟ? ତ ଖାଦ୍ୟ ବହୁ ପରିମାଣର ଉତ୍ପାଦନ ହେବା ଆବଶ୍ୟକ ରହିଛି। ଯେ 140 କୋଟି ଲୋକ ପ୍ରତ୍ୟେକ ଦିନ ଖାଇବେ, ତ ଉତ୍ପାଦନ ବି ସେଇ ହାରରେ ହେବା ଦରକାର ଅଛି ନା ନାହିଁ? ନିଶ୍ଚିତ ଭାବରେ। ତ ଏହି ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ ଦରକାର ଅଛି, ଠିକ୍ ପରିଚାଳନା ଦରକାର ଅଛି, ସୁଷମ ବଣ୍ଟନ ମଧ୍ୟ ଏକାନ୍ତ ଜରୁରୀ ଅଛି। ଏଇ ଯେଉଁ ବିରାଟ ଜନସମାଜକୁ ସମସ୍ତଙ୍କ ମୁହଁରେ ଆହାର ଦେବା ପାଇଁ ଆମକୁ ନିୟମିତ ଭାବରେ ଉତ୍ପାଦନ କରିବାର ଅଛି, ସେ ଉତ୍ପାଦନକୁ ଠିକ୍ ଭାବରେ ପରିଚାଳନା କରିବାର ଅଛି, ଯେଉଁଟା ମ୍ୟାନେଜମେଣ୍ଟ କୁହାଯାଉଛି, ଠିକ୍ ଭାବରେ ପରିଚାଳନା କରିବାର ଅଛି ଏବଂ ସମସ୍ତଙ୍କ ମାନେ କ'ଣ ପାଖରେ ସେ ଖାଦ୍ୟ ପହଞ୍ଚିବାର ଅଛି। ହେଲା, ତ ତା ପାଇଁ ପ୍ରଥମେ କ'ଣ ଅଛି? ଆମେ ଯେଉଁ ଉତ୍ପାଦନ କରିବା ତା ପାଇଁ କ'ଣ କୃଷି ଜାଣିବା ଦରକାର ଅଛି। କୃଷି ପ୍ରଣାଳୀ କ'ଣ ପ୍ରଥମେ ପଢ଼ିବା। ଏଇଠୁ ତୁମର ପାଠ ଆରମ୍ଭ ହେଲା। କୃଷି ପ୍ରଣାଳୀ କ'ଣ? କୃଷି ପ୍ରଣାଳୀ ପିଲାମାନେ, ଖ୍ରୀଷ୍ଟ ପୁରା ଟିକିନିକି କରି ମନେ ରଖ ପିଲାମାନେ, ମୁଁ ଡିଟେଲ୍ସ ତୁମମାନଙ୍କୁ କହିବି। ଖ୍ରୀଷ୍ଟ ପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। ପିଲାମାନେ, ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନ। ଯାଯାବର ପିଲାମାନେ କ'ଣ ଅର୍ଥ? ତୁମେ ମାଲକାନଗିରିରେ ରହୁଛ, 10,000 ବର୍ଷ ମାନେ ପର୍ଯ୍ୟନ୍ତ ଲୋକମାନେ କଥା ମୁଁ କହୁଛି, ଖ୍ରୀଷ୍ଟପୂର୍ବ କଥା କହୁଛି। ମାଲକାନଗିରିରେ ମାନେ ଖାଇଲେ, ପିଇଲେ, ବଞ୍ଚିଲେ, ଇଏ କଲେ, ଦେଖିଲେ। ସେତେବେଳକୁ ଜଙ୍ଗଲରେ ଖାଦ୍ୟ ସରିଗଲା, ଫଳମୂଳ ସରିଗଲା, ହଁ, ସବୁକିଛି ଖାଇବା ସରିଗଲା। ସେମାନେ କ'ଣ କଲେ? ସେ ଜାଗା ଛାଡ଼ି କୋରାପୁଟ ପଳେଇ ଆସିଲେ। କୋରାପୁଟରେ କିଛି ଦିନ ଖାଇଲେ, ଇଏ କଲେ, ଗଞ୍ଜାମ ପଳେଇ ଆସିଲେ। ଗଞ୍ଜାମରେ କିଛି ଦିନ ଖାଇଲେ, ଖାଇବା ସରିଗଲା, ବାଲେଶ୍ୱର ପଳେଇ ଆସିଲେ। ମାନେ ଏଇ ଦେଖ, ଗୋଟେ ସ୍ଥାନ ଖାଉଛନ୍ତି, ସରିଯାଉଛି, ଅନ୍ୟ ଜାଗାକୁ ଆସୁଛନ୍ତି। ମାନେ ଏମାନେ କ'ଣ ଗୋଟେ ଜାଗାରେ ସ୍ଥାୟୀ ନୁହନ୍ତି, ଯାଯାବର। ହେଲା, ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ମୁଁ କହିଲି ତୁମକୁ, ଖାଦ୍ୟ ଅନ୍ୱେଷଣ ପାଇଁ ଦେଖ ଏଣେ ତେଣେ ବୁଲୁଥିଲେ। ମାଲକାନଗିରିରୁ କୋରାପୁଟ, କୋରାପୁଟରୁ ସୁନ୍ଦରଗଡ଼, ସୁନ୍ଦରଗଡ଼ରୁ ଯେଉଁ ଢେଙ୍କାନାଳ, ଏମିତି ସବୁ ସବୁ ଜାଗାରେ ବୁଲୁଥିଲେ। ମାନେ ଏକ୍ଜାମ୍ପଲ୍ ନେଇ ଆମେ କହୁଛେ, ବୁଝିପାରିଲ? ସେମାନେ କଞ୍ଚା ଫଳ, ପନିପରିବା ଖାଦ୍ୟ ଖାଉଥିଲେ। କେଉଁମାନେ? ଏ ଯେଉଁ ଲୋକମାନେ ଯଦି 10,000 ଖ୍ରୀଷ୍ଟପୂର୍ବ 10,000 ବର୍ଷ ପୂର୍ବରୁ ହେଲା, ତ ସେମାନେ କ'ଣ କରୁଥିଲେ? କଞ୍ଚା ଫଳ, ପନିପରିବା ଖାଉଥିଲେ।
ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ, ନୁହେଁ କି? ହଁ, ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ ଏବଂ ପରେ ସେମାନେ ଜମି ଚାଷ କଲେ, ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ହେଲା ତ? ଯେତେବେଳେ ସେମାନେ ଜଙ୍ଗଲରୁ ପଶୁ ଶିକାର କରି ଖାଦ୍ୟ ରୂପେ ଗ୍ରହଣ କଲେ, ତାପରେ ପରେ ସେମାନେ ଜମିରେ ଚାଷ କଲେ, ତାପରେ ଧାନ ଚାଷ କଲେ, ଗହମ ଚାଷ ଇତ୍ୟାଦି ଶସ୍ୟ ଜାତୀୟ ଉତ୍ପାଦନ ମଧ୍ୟ କଲେ। ଏହିପରି ଭାବରେ କୃଷିର ଆରମ୍ଭ ହେଲା। ଦେଖ, ସେମାନେ ଯେତେବେଳେ ଦେଖିଲେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ତାହାଙ୍କୁ କ'ଣ ସେମାନଙ୍କୁ କଷ୍ଟ ହେଉଛି ନା ନାହିଁ? ସେମାନଙ୍କୁ ଯେଉଁ ଏତେ କଷ୍ଟ ହେଲା, ଏଇ ଯେଉଁ ସେମାନେ ଚିନ୍ତା କଲେ, ଯଦି ଆମେ ଗୋଟେ ଜାଗାରେ ରହି ଯଦି ଆମେ କିଛି ସେଇ ଯେଉଁ ଜିନିଷଟା ଖାଉଛେ, ସେଇ ଜିନିଷଟା ଯଦି ଆମେ ଉତ୍ପାଦନ କରିବା, ତାହେଲେ ଆମକୁ ଅନ୍ୟ ଜାଗାକୁ ଯିବାକୁ ପଡ଼ିବ ନାହିଁ। ଯଦି ଆମେ ଏଇ ଜାଗାରେ ରହୁଛୁ, ଏଇ ଜାଗାରେ ଯେଉଁ ଖାଦ୍ୟ ମିଳୁଥିଲା, ସେଇ ଖାଦ୍ୟକୁ ଯଦି ଆମେ ଉତ୍ପାଦନ କରିବା, ତାହେଲେ ଆମେ କ'ଣ ଏଇ ଜାଗାକୁ ଯିବାକୁ ପଡ଼ିବ ନାହିଁ। ତେଣୁ ସେମାନେ କ'ଣ କଲେ? କୃଷିର ଆରମ୍ଭ କଲେ। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଓ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ପିଲାମାନେ, ପୁରା ପଏଣ୍ଟ କରି ଲେଖିଦେବ ଯେ ଫସଲ କାହାକୁ କୁହାଯାଏ। କୌଣସି ପ୍ରକାରର ଗୋଟିଏ ଉଦ୍ଭିଦ ସେଇ ସ୍ଥାନରେ ବା ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଧନ୍ୟ ଧାନ, ଧାନ ଗୋଟେ ଉଦ୍ଭିଦ। ସେଇ ଧାନକୁ ଗୋଟିଏ ସ୍ଥାନରେ ଆମେ କ'ଣ କଲେ? ଉତ୍ପାଦନ କଲେ ଏବଂ ଅଧିକ ମାତ୍ରାରେ ଉତ୍ପାଦନ କଲେ। ସେଇ ଯେଉଁ ଚାଷଟା କଲେ, ତାକୁ କ'ଣ କୁହାଯାଏ? ଫସଲ ବୋଲି କହିବା। କେବଳ ଧାନକୁ ନୁହେଁ, ତୁମେ ଗହମ କର, ମାଣ୍ଡିଆ କୁହ, ବାଜରା କୁହ, ଏଟସେଟ୍ରା ଏଟସେଟ୍ରା। ଉଦାହରଣ ସ୍ୱରୂପ ଗହମ ଗୋଟେ ଫସଲ ଆମେ ଧରିବା, ହେଲା ତ? ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବେ ଗହମର ଉତ୍ପାଦନକୁ ବୁଝାଏ। ବୁଝିହେଲା? ମୁଁ ସେଇଭଳିଆ ଧାନ କଥା କହିଲି ତୁମକୁ ଏବେ ଯେ ଧାନ କଲେ ସେଇ ଗୋଟିଏ ସ୍ଥାନରେ ଆମେ ଧାନ ଚାଷ କରିବା, ତେଣୁ ତାକୁ ଧାନ ଫସଲ ବୋଲି କହିବା। ତେଣୁ ଗହମ ଫସଲ କହିଲେ ଆମେ କ'ଣ ବୁଝିବା ନା ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମ ଉତ୍ପାଦନକୁ ଆମେ କ'ଣ ଗହମ ଫସଲ ବୋଲି କହିବା। ତେଣୁ ପରୀକ୍ଷାରେ କ୍ୱେଶ୍ଚନ୍ ଯେଉଁ ଫସଲ କ'ଣ ଉଦାହରଣ ଦେଇ ବୁଝାଅ, ତୁମେ ଲେଖିବ କ'ଣ ଯେ କୌଣସି ପ୍ରକାରର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଅଧିକ ମାତ୍ରା ଚାଷ କରିବାକୁ ଫସଲ କୁହାଯାଏ। ଉଦାହରଣ ସ୍ୱରୂପ ଗହମ ଫସଲ କହିଲେ ଆମେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବେ ଗହମର ଉତ୍ପାଦନକୁ ଆମେ ବୁଝିବା ଯେ ଗହମ ଫସଲ ବୋଲି। ତୁମେ ଜାଣ, ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର, ଯଥା ଖାଦ୍ୟଶସ୍ୟ, ପନିପରିବା ଓ ଫଳ। ବିଭିନ୍ନ ପ୍ରକାର ଫସଲ ରହିଛି, ଖାଦ୍ୟଶସ୍ୟ ରହିଛି, ପନିପରିବା ରହିଛି ଏବଂ ଫଳମୂଳ ଇତ୍ୟାଦି ରହିଛି। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେହି ଅନୁସାରେ ଏଗୁଡ଼ିକ ବିଭିନ୍ନ ଭାଗ ଶ୍ରେଣୀରେ ଭାଗ କରାଯାଇଛି। ଦେଖ, ଶୀତ ଋତୁରେ ଯେଉଁ ଚାଷ କରାଯାଏ, ଗ୍ରୀଷ୍ମ ଋତୁରେ ଯେଉଁ ଚାଷ କରାଯାଏ, ହେଲା ତ? ସେହିପରି ଭାବରେ ତାଙ୍କୁ ଶ୍ରେଣୀଭୁକ୍ତ କରାଯାଇଛି। କାହିଁକି ନା ତାପମାତ୍ରା, ବୃଷ୍ଟିପାତକୁ ନେଇ ବିଭିନ୍ନ ପ୍ରକାର ଚାଷ କରାଯାଇଥାଏ। ଠିକ୍ ଅଛି? ଠିକ୍ ନା ନାହିଁ କୁହ? ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ, ନୁହେଁ କି? ତ ଭାରତ ଯେଉଁ କୃଷି ପ୍ରଧାନ ଦେଶ, ଭାରତର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଜଳବାୟୁ ଦେଖାହେଉଛି, ହେଲା? ବିଭିନ୍ନ ପ୍ରକାର ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ ଭିନ୍ନ ଭିନ୍ନ ହେଉଛି। ସେହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ମଧ୍ୟ ଉତ୍ପାଦନ ହେଉଛି ଦେଶରେ, ହେଲା? ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ପିଲାମାନେ, ସାଧାରଣତଃ ଦୁଇ ପ୍ରକାରର କୃଷି ପ୍ରଣାଳୀକୁ ଚିହ୍ନଟ କରାଯାଇଛି। ଗୋଟେ ହେଉଛି ଖରିଫ ଫସଲ, ଗୋଟେ ହେଉଛି ରବି ଫସଲ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତୁମର ପାର୍ଥକ୍ୟ ଦର୍ଶା ଆସିପାରେ, ହେଲା? ଖରିଫ ଫସଲ ଏବଂ ରବି ଫସଲ, ଠିକ୍ ଅଛି। ଖରିଫ ଫସଲ କାହାକୁ କୁହାଯାଏ? ଆଗେ ତୁମମାନେ ମନ ଦେଇକି ଶୁଣ। ଖରିଫ ଫସଲ କାହାକୁ କୁହାଯାଏ ନା ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ପଡ଼ିଯିବ। ବର୍ଷା ଦିନେ ଚାଷ କରାହେଉଥିବା ଫସଲକୁ ଡ୍ୟାସ୍ ଫସଲ କୁହାଯାଏ। ତୁମେ ଲେଖିବ କ'ଣ? ଖରିଫ ଫସଲ କୁହାଯାଏ। ଏମିତି କ୍ୱେଶ୍ଚନ୍ ପଡ଼ିବ, ଖରିଫ ଫସଲ କାହାକୁ କୁହାଯାଏ ନା ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ବୁଝିହେଲା? ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୋଇଥାଏ, ନୁହେଁ କି? ଭାରତରେ ଆମର ବର୍ଷା ଋତୁଟା କେତେବେଳେ ଆସେ ନା ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆସିଥାଏ। ତେବେ ଆମ ଖରିଫ ଫସଲ କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ହୋଇଥାଏ ନା ଜୁନ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଖରିଫ ଫସଲ ହୋଇଯାଇଥାଏ। କାହିଁକି ନା ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ କ'ଣ ବର୍ଷା ଋତୁ ଥାଏ ଏବଂ ବର୍ଷା ଦିନେ ଯେଉଁ ଚାଷ ହୋଇଥାଏ, ତାକୁ ଆମେ କ'ଣ କହିବା? ଖରିଫ ଫସଲ ବୋଲି କହିବା। ଏବଂ ସେଇ ଖରିଫ ଫସଲରେ କ'ଣ କ'ଣ ଯାଉଛି, କେଉଁ କେଉଁ ଚାଷ ହୋଇଥାଏ ନା ଧାନ ହୋଇଥାଏ, ମକା ହୋଇଥାଏ, ସୋୟାବିନ୍ ହୋଇଥାଏ, ଚିନାବାଦାମ ହୋଇଥାଏ, କପା ହୋଇଥାଏ। ଏଇସବୁ ଚାଷ ଖରିଫ ଫସଲ ହୋଇଥାଏ। ପିଲାମାନେ, ପରୀକ୍ଷାରେ ଏମିତି ପଡ଼ିଯିବ ଯେ ସୋୟାବିନ୍ ଗୋଟିଏ କେଉଁ ଫସଲ? ତୁମେ କ'ଣ ଲେଖିବ? ଖରିଫ ଫସଲ। କାହିଁକି ନା ସୋୟାବିନ୍ କ'ଣ ବର୍ଷା ଦିନେ ଚାଷ କରାଯାଇଥାଏ।
ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ପଡ଼ିଯିବ ଯେ ଚିନାବାଦାମକୁ ଆମେ ଖରିଫ ଫସଲ କାହିଁକି କହିବା, କାରଣ ଦର୍ଶାଅ। ତୁମେ ଲେଖିବ କ'ଣ ଯେ ଚିନାବାଦାମ ଏକ କ'ଣ ବର୍ଷା ଋତୁରେ, ଚିନାବାଦାମ ବର୍ଷା ଋତୁରେ ଚାଷ କରାଯାଇଥାଏ। ତେଣୁ ଆମେ ଜାଣିଛେ ଯେ ବର୍ଷା ଦିନେ ଚାଷ କରାହେଉଥିବା ଫସଲକୁ ଖରିଫ ଫସଲ କୁହାଯାଇଥାଏ। ତେଣୁ ଚିନାବାଦାମକୁ ଖରିଫ ଫସଲ କୁହାଯାଏ। ବୁଝିଲା? ସେହିପରି ଭାବେ ରବି ଫସଲ କାହାକୁ କୁହାଯାଏ? ପିଲାମାନେ, ଖରିଫ ଫସଲ ବର୍ଷା ଦିନେ ଚାଷ କରାଗଲେ ତାକୁ ଖରିଫ ଫସଲ କୁହାଯିବ। ଶୀତ ଦିନେ ଚାଷ କରାଗଲେ ତାକୁ ରବି ଫସଲ କୁହାଯିବ। କିଛି ତଫାତ ବୁଝିପାରିଲ? ଖରିଫ ଫସଲ ହେଉଛି କ'ଣ? ବର୍ଷା ଦିନେ ଚାଷ କରାଗଲେ। ରବି ଫସଲ କ'ଣ? ଶୀତ ଦିନେ ଚାଷ କରାଗଲେ। ହେଲା, ଶୀତ ଦିନେ ଚାଷ କରାଗଲେ ରବି ଫସଲ, ବର୍ଷା ଦିନେ ଚାଷ କରାଗଲେ ଆମ ଖରିଫ ଫସଲ। ଠିକ୍ ଅଛି। ଏବଂ ଜୁନରୁ ସେପ୍ଟେମ୍ବର ମଧ୍ୟରେ କ'ଣ ହେଇଥାଏ? ରବି ଫସଲ, ଏ ଆମର ଖରିଫ ଫସଲ ହୋଇଥାଏ। ଏବଂ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆମର ରବି ଫସଲ ହୋଇଥାଏ। କାହିଁକିନା ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରାୟତଃ ଆମର ଶୀତ ରହିଥାଏ। ହେଲା, ଜାଣିପାରିଲ? ଏବଂ ସେଇ ରବି ଫସଲ କ'ଣ କ'ଣ ଚାଷ କରାଯାଇଥାଏ ନା ଗହମ, ବୁଟ, ମଟର, ସୋରିଷ, ରାଶି ଇତ୍ୟାଦି ଫସଲ ଚାଷ କରାଯାଇଥାଏ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ, ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଇଥାଏ। ଠିକ୍ ଅଛି। ଗହମ, ବୁଟ, ମଟର, ସୋରିଷ, ରାଶି, ହେଲା ତ, ତୈଳଜାତ ଦ୍ରବ୍ୟ ଗୁଡ଼ିକ ସବୁ ରବି ଫସଲ ଅନ୍ତର୍ଭୁକ୍ତ ଏବଂ ଡାଲି ଜାତୀୟ ଫସଲ ଏବଂ ପନିପରିବା ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଇଥାଏ। ମନେ ରଖିବ ସବୁ, ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ ପରବର୍ତ୍ତୀ କ୍ଲାସ୍ରେ ପିଲାମାନେ, ଆଜିର କ୍ଲାସ୍ଟିକୁ ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ବିଷୟରେ ଆମେ ଆଲୋଚନା କରିବା। ଆଜିର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟି ଥିଲା ଏବଂ କିଛି ଆମେ ପଢ଼ିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ପାର୍ଟ 2ରେ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ବିଷୟରେ ପଢ଼ିବା। ଆଜି ପାଇଁ କ୍ଲାସ୍ଟି ଏଇଠି ଏଣ୍ଡ କରିବା। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ସାଙ୍ଗମାନଙ୍କ ତ ଯଥାଶୀଘ୍ର ସେୟାର କର। ଧନ୍ୟବାଦ। ଜୟ ଜଗନ୍ନାଥ।